ରାୟଗଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମୁନିଗୁଡ଼ା ପଞ୍ଚାୟତ ସରଧାପୁର ପଞ୍ଚାୟତରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ମାଓବାଦୀ ପୋଡ଼ାଜଳା କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଦୁଇ ମହିଳା ମାଓବାଦୀଙ୍କ ସମେତ ମୋଟ 15 ଜଣ ମାଓବାଦୀ ଆସି ଠିକାଦାର କ୍ୟାମ୍ପରେ ଥିବା ଜେସିବି, ରୋଲର ଓ ହିଟାଚି ଗାଡ଼ି ପୋଡ଼ି ଦେଇଛନ୍ତି। 7 ମିଟର ଚଉଡ଼ା ବଦଳରେ 8 ମିଟର ଚଉଡ଼ା ରାସ୍ତା ନିର୍ମାଣ କରିବାକୁ ମାଓବାଦୀମାନେ ପୋଷ୍ଟର ମଧ୍ୟ ମାରିଛନ୍ତି। ତେବେ ରାୟଗଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମୁନିଗୁଡ଼ା ପଞ୍ଚାୟତ ସରଦାପୁର ପଞ୍ଚାୟତରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ବ୍ୟାପକ ପୋଡ଼ାଜଳା କରିଥିବା ଅଭିଯୋଗ ହୋଇଛି। ଦୁଇ ମହିଳା ମାଓବାଦୀଙ୍କ ସମେତ ମୋଟ 15 ଜଣ ମାଓବାଦୀ ଆସି ଠିକାଦାର କ୍ୟାମ୍ପରେ ଥିବା ଜେସିବି, ରୋଲର ଏବଂ ହିଟାଚି ଗାଡ଼ି ପୋଡ଼ି ଦେଇଥିବା ନେଇ ସୂଚନା ରହିଛି। 7 ମିଟର ଚଉଡ଼ା ବଦଳରେ 8 ମିଟର ଚଉଡ଼ାର ରାସ୍ତା ନିର୍ମାଣ କରିବାକୁ ମାଓବାଦୀମାନେ ଦାବି କରିବା ସହ କିଛି ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି।
ଥିଲେ ମିନିମମ୍ ହେବ 15-20 ଜଣ ହେବେ।
କେତେବେଳେ ଆସିଥିଲେ ପ୍ରାୟ?
ଏଇଟା ହେବ 9ଟା 9:30 ହେବ।
ହଁ, ତାପରେ?
ତାପରେ ଆମକୁ ଆମେ ଖାଉଥିଲୁ, ଖାଇବା ସମୟରେ ଆମକୁ ଆଟାକ୍ କଲେ।
ମାନେ କ'ଣ କାହାକୁ ମାରପିଟ କରିଛନ୍ତି?
ନାଇଁ, ମାରପିଟ କିଛି କରିନାହାନ୍ତି। ଆଉ ଆସିଲେ, ପଚାରିଲେ, ଆଉ ଆମେ କହିଲୁ ଗାଡ଼ି ବଞ୍ଚେଇବା ପାଇଁ ବୋଲି। ଆମେ କହିଲୁ ଯେ ଆଉ ମାଲିକ ତ ଆମେ କହିଛୁ, ଆଉ ହେଲେ ବି ଏତେ ଥର ୱାର୍ଣ୍ଣିଂ ଦେଲା ପରେ ବି ଶୁଣିଲେ ନାହିଁ। ତା ପାଇଁ ଆମେ ବାଧ୍ୟ ହେଇ ଗାଡ଼ି ନିଆଁ ଲଗେଇବୁ ବୋଲି କହିଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, କେତେବେଳର ଘଟଣା ରହିଥିଲା, କେତେ ଜଣ ମାଓବାଦୀ ଆସିଥିଲେ ଏବଂ କ'ଣ ଥିଲା ସେତେବେଳର ପୁରା ଘଟଣାକ୍ରମ?
ଦେଖନ୍ତୁ ରୀମା, ଗତକାଲି ରାତି 10ଟା ବେଳେ 15ରୁ ଉର୍ଦ୍ଧ୍ୱ ମାଓବାଦୀ, ସେଥିରେ ଦୁଇ ଜଣ ମହିଳା ଥିବା ଯାହା ଜଣାପଡୁଛି, ଆଉ ସେମାନେ କ୍ୟାମ୍ପ ଦିଗରେ ପହଞ୍ଚିଥିଲେ। ଆଉ ସେମାନେ ଯୋଉ କ୍ୟାମ୍ପର ଯୋଉ ରୋଲର ଡ୍ରାଇଭର ଥିଲା, ତାକୁ ସେମାନେ କହିଥିଲେ ଯେ ଆପଣଙ୍କର କଣ୍ଟ୍ରାକ୍ଟରଙ୍କୁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ରାସ୍ତା କାମ ଜାରି ରଖିଛନ୍ତି, କାରଣ ଆମେ ଏଇ ବଡ଼ ରାସ୍ତାକୁ ବିରୋଧ କରୁଛୁ। ଆଉ ତେଣୁ ସେମାନେ କହିଛନ୍ତି ଯେ ଯୋଉ PMGSY ର ଯୋଉ ଅଛି 7 ମିଟର ରାସ୍ତା, ଯାହାକି 21 ଫୁଟ ରାସ୍ତା ତିଆରି ହେବା ନିୟମ ରହିଛି, ସେ ରାସ୍ତା କାମ ବର୍ତ୍ତମାନ ଜାରି ରହିଥିଲା। ତେଣୁ ସେମାନେ ତାକୁ ବିରୋଧ କରିଥିଲେ। ଆଉ 8 ଫୁଟ, ଯାହାକି 2 ମିଟର ଅଧେ ରାସ୍ତାକୁ ସେମାନେ କହିଛନ୍ତି ଯେ ଛୋଟ ଗାଡି ଯିବା ପାଇଁ କେବଳ 8 ଫୁଟ ରାସ୍ତା ହିଁ ନିର୍ମାଣ କରାଯାଉ, ଯାହାଦ୍ୱାରା କି ଏଇ ଯୋଉ ଅଞ୍ଚଳରେ ଯୋଉ ଆଗକୁ ଯୋଉ କଟକ ଡଙ୍ଗର ଅଛି, ସେଇ ଡଙ୍ଗରରେ ଥିବା ବକ୍ସାଇଟକୁ କମ୍ପାନୀକୁ ହାତକୁ ଟେକି ଦେବା ପାଇଁ ଏଇ ସରକାରଙ୍କ ଏହା ଯୋଜନା। ତେଣୁ ଏଇ ରାସ୍ତାକୁ ତୁମେ ବିରୋଧ କରୁଥିଲୁ। ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେହେତୁ ଆପଣଙ୍କର କଣ୍ଟ୍ରାକ୍ଟର ଏଇ କଥା ଶୁଣୁନଥିଲା, ତେଣୁ ଆମେ ଆଜି ବାଧ୍ୟ ହେଇକି ଏଇଟା ଆଜି ପୋଡ଼ି ଦଉଛୁ ବୋଲି କହିଥିଲେ। ଆଉ ସେମାନେ ଯଦିଓ କାହାକୁ ମାରପିଟ କରିନାହାନ୍ତି, କିନ୍ତୁ ସେମାନେ ମନା କଣ୍ଟ୍ରାକ୍ଟର ନ ଶୁଣିବା ଯୋଗୁଁ ଆମେ ପୋଡ଼ିଦେବୁ ବୋଲି କହି ସେମାନେ ତିନୋଟି ଗାଡି ପୋଡ଼ି ଦେଇଛନ୍ତି। ଆଉ ସେଥିମଧ୍ୟରେ ଗୋଟେ ଭାଇବ୍ରେଟର ରୋଲର ରହିଛି, ଆଉ ଗୋଟେ ଚେନ୍ ହିଟାଚି ମାଟି ଖୋଳା ମେସିନ୍ ରହିଛି, ତା ସହିତ ଗୋଟେ ଜେସିବି ମଧ୍ୟ ଠିଆ ହେଇଥିଲା, ତାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଆଉ ତେଣୁ ସେମାନେ ଏତିକି କହିବା ସହିତ ସେମାନେ ଧମକ ବି ଦେଇଛନ୍ତି ଯେ ଆମେ ବାରମ୍ବାର କହିବା ପରେ ଯେ କରୁନାହାନ୍ତି, ଯଦି ଆଗକୁ ଯଦି ଆଉ ତାହେଲେ ହୁଏତ ଅଧିକା ମଧ୍ୟ ହିଂସାକାଣ୍ଡ ଘଟିବ ବୋଲି ସେମାନେ ଧମକ ଦେଇ ଯାଇଛନ୍ତି।
ତେବେ ସୀମାଞ୍ଚଳ, ମାଓବାଦୀଙ୍କର ଧମକ ପରେ ଆଜି ସେଠାରେ ରାସ୍ତା କାମ ଜାରି ରହିଛି କି?
ବର୍ତ୍ତମାନ ତ ରାସ୍ତା ଗତକାଲି ରାସ୍ତା ପୋଡ଼ିବା ପରେ ରାସ୍ତା ବର୍ତ୍ତମାନ ସେ ଯୋଉ ସେମାନେ ଯୋଉ ଜେସିବି ଡ୍ରାଇଭର, ହିଟାଚି ଡ୍ରାଇଭର ଏସବୁ ସେମାନେ ବର୍ତ୍ତମାନ ଫେରି ଯାଇଛନ୍ତି। ତେଣୁ ରାସ୍ତା କାମ ବର୍ତ୍ତମାନ ବନ୍ଦ ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହାନ୍ତି। ତେଣୁ ଯାହା ଜଣାପଡୁଛି, ରାସ୍ତା କାମ ଆଉ ଆଗକୁ ହେବାର ସମ୍ଭାବନା ଦେଖାଯାଉନି, କାରଣ ଯୋଉ ଘଟଣା ଘଟିଛି ଆଉ ଲୋକମାନଙ୍କ ଯୋଉ ଭୟ ରହିଛି। ଏପରିକି ଜଣେ ସାଧାରଣ ଜନସାଧାରଣଙ୍କୁ ମଧ୍ୟ ସେମାନେ ଗାଁବାସୀ ମଧ୍ୟ ପଚାରିଥିଲେ, ସେ ଯେତେବେଳେ ରାତିକୁ ଶୌଚ ହେବା ପାଇଁ ବାହାରକୁ ବାହାରିଥିଲା, ତାକୁ ମଧ୍ୟ କହିଛନ୍ତି ଯେ ଆପଣମାନେ ପୋଲିସ ସେବା କରିଥିଲେ କି? ସେ କହିଲେ ହଁ, ଆମେ ଯେହେତୁ ଆମ ଅଞ୍ଚଳକୁ ଗାଡି ଆସୁନାହିଁ, ତେଣୁ ଆମେ ପୋଲିସ ସେବା କରିଥିଲୁ। ତେଣୁ ସେମାନେ କହିଛନ୍ତି ଆମେ ତ ବିରୋଧ କରୁଛୁ, ଆପଣମାନେ କାହିଁକି ରାସ୍ତା ତିଆରି କରୁଛନ୍ତି? ତେଣୁ ରାସ୍ତା ଆମେ ନିଆଁ ଲଗେଇ ଦଉଛୁ, ଜେସିବି ମେସିନ ଗୁଡା ନିଆଁ ଲଗେଇ ଦଉଛୁ ବୋଲି କହି ସେମାନେ ନିଆଁ ଲଗେଇ ଦେଇଛନ୍ତି, ଯାହାକି ସେମାନେ ଆମକୁ ମଧ୍ୟ ଗାଁବାସୀ ମଧ୍ୟ ପ୍ରକାଶ କରିଛନ୍ତି। ରୀମା,
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ରହିଥିଲେ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।